ଜୟ ଜଗନ୍ନାଥ। ମୁଁ ଅଭିଳାଷ ବିଶ୍ୱାଳ, ଉତ୍କଳ ସେବା ସଂଘର ଜଣେ କର୍ମୀ। ମୁଁ ବର୍ତ୍ତମାନ କୁତୁରରେ ପହଞ୍ଚିଛି। ଆଜି ହେଉଛି ସୋମବାର, 29 ତାରିଖ। ମୁଁ ବର୍ତ୍ତମାନ ଇଏ ଜଣେ ଓଡ଼ିଆ ଭାଇ, ଆମର ବାଲେଶ୍ୱର ତାଙ୍କ ଘର। ସେ ଗୋଟେ କମ୍ପାନୀରେ କାମ କରୁଥିଲେ। ତାଙ୍କର ଇଏ ଦେଖୁଛନ୍ତି ଏ ଗୋଡ଼ଟା, ସିଏ ଦୈବ ଦୁର୍ଘଟଣା, ସେ ଗୋଡ଼ ଉପରେ ମାଡ଼ ହେଇକି ସେ ବର୍ତ୍ତମାନ କ'ଣ ହେଇଛି ନା 6-7 ମାସ ହେଲା ପୁରା ସେ ଗୋଡ଼, 10 ମାସ ଖଣ୍ଡେ ହେଲାଣି ସେ ବୋଧେ ସେ ଗୋଡ଼ ପେନ୍ ପୁରା ସେ ଗୋଡ଼ଟା ବର୍ତ୍ତମାନ ଫୁଲି ଯାଉଛି। ଫୁଲିବା ଦ୍ୱାରା ସେ କ'ଣ ହେଇଛି ନା ଆମକୁ 5-6 ଦିନ ହେଲା ଆମେ ଇନଫର୍ମେସନ୍ ପାଇଲୁ ଗୋବିନ୍ଦ ବାବୁଙ୍କ ମାଧ୍ୟମରେ ଏବଂ ମୁଁ ଆଜି ଆସି ପହଞ୍ଚିଛି। ସେ ଏ ହେଉଛି କୁତୁରର ପିଞ୍ଜାଲା ବୋଲି ଗୋଟେ ଜାଗା। ସେ ପିଞ୍ଜାଲା ମେନ୍ ରୋଡ଼ ଠାରୁ ଭିତରକୁ 3-4 କିଲୋମିଟର। ସେ ଭାଇ ଗୋଟେ ଡିଟରଜେଣ୍ଟ କମ୍ପାନୀରେ କାମ କରୁଥିଲେ। ତେଣୁକରି କମ୍ପାନୀ ଭିତରେ ଦୈବ ଦୁର୍ଘଟଣା ଘଟିବାରୁ ସିଏ 8 ମାସ ହେଲା ଏଇସବୁ ଏଇ ଗୋଡ଼ ରୋଗରେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ବହୁତ ଜାଗାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି। ଫାଷ୍ଟ ଏଠି ସମସିଦାବାଦରେ ଇଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ସେଠି ବି କୌଣସି ଫଳ ପାଇଲେ ନାହିଁ। ତାପରେ ଇଏ ମେଡ଼ିକାଲ ହାଇଟେକ୍ ସିଟିରେ ଯାଇ ହେଇଥିଲେ। ତାପରେ କିମ୍ସରେ ମଧ୍ୟ ସେ ଟ୍ରିଟମେଣ୍ଟ ହେଇଥିଲେ। ଟ୍ରିଟମେଣ୍ଟ ହେଲା ପରେ ବି ସେଠୁ କିଛି ଇଏ ହେଇନାହିଁ। ଏବେ ରିସେଣ୍ଟ ସିଏ ହେଇଛନ୍ତି 3-4 ଦିନ ହେଲା ଇଏ ଆପୋଲୋ ହସ୍ପିଟାଲକୁ ଯାଇଛନ୍ତି। ଆପୋଲୋ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। କମ୍ପାନୀ ମଧ୍ୟ କିଛି ଡୋନେଟ୍ କରୁଛି। ସିଏ ମଧ୍ୟ ଘର ପାଖରୁ କିଛି ପଇସା ମଧ୍ୟ ନେଇକି ଆସି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ସାମାନ୍ୟ ଇଏ ଫ୍ରାକ୍ଚରକୁ ସେ ବହୁତ ମେଡ଼ିକାଲ ଦେଖି ଦେଖି ସେ ଗୋଡ଼ଟା ବର୍ତ୍ତମାନ ଯେଉଁ ହିସାବରେ ମୁଁ ଦେଖିନି, ସେ ବର୍ତ୍ତମାନ ଟିକେ ସିରିୟସ୍ ଅବସ୍ଥାରେ ଅଛି। ତେଣୁକରି ମୁଁ ଉତ୍କଳ ସେବା ସଂଘର ସମସ୍ତ କର୍ମୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଭାଇକୁ କିଛି ମେଡ଼ିକାଲ ଏମିତି ସେ ଫାଷ୍ଟ ଏଇ ଯେ ମେଡ଼ିକାଲରେ ଦେଖିଥିଲେ, ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ସେ ଗୋଡ଼ଟା ପୁରା ସମ୍ପୂର୍ଣ୍ଣ କାଟିଦେବା ପାଇଁ ପଡ଼ିବ। କିନ୍ତୁ ମୁଁ ଭାବୁଛି ସେ ବର୍ତ୍ତମାନ ଭାଇ ଯେତେବେଳେ ଆପୋଲୋ ହସ୍ପିଟାଲ ଯାଇଛନ୍ତି, ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ମିଳିବ ଏବଂ ଆମର ସୁନୀଲ ସାର୍ ମଧ୍ୟ ଅଛନ୍ତି। ତେଣୁକରି ଆମେ ତାଙ୍କ ସାଥିରେ ଯୋଗାଯୋଗ କରି ଭାଇଙ୍କର ବର୍ତ୍ତମାନ ବୟସ ବିଶେଷ କିଛି ହେଇନାହିଁ। ତେଣୁକରି ଏହି ପରିସ୍ଥିତିରେ ସାମାନ୍ୟ ଟିକେ ଆଘାତ ଯୋଗୁଁ ଯେଉଁ ପରିମାଣରେ ଗୋଡ଼ଟା ହେଇଯାଇଛି, ଟ୍ରିଟମେଣ୍ଟ ଭଲ ଭାବରେ ମିଳିନାହିଁ। ତେଣୁକରି ଆମେ ଉତ୍କଳ ସେବା ସଂଘର ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ କେମିତି ହଉ ବି ଏ ଭାଇଙ୍କର ଗୋଡ଼କୁ ଯେଉଁ ଭାବରେ କହିଛନ୍ତି ଯେ କଟାଯିବ, ତାଙ୍କୁ ଆମେ ସେ କାଟିଦେବା ମାଇଣ୍ଡ ହଟେଇ ତାଙ୍କୁ ଚଲେଇବା, କେମିତି ରାସ୍ତାରେ ସିଏ ନିଜ ଜୀବନ ଅତିବାହିତ କରିପାରିବେ। ତାଙ୍କର ଜଣେ ସ୍ତ୍ରୀ, ତାଙ୍କର ସ୍ତ୍ରୀ ବି ଅଛନ୍ତି, ଛୁଆ ପିଲା ବି ଅଛନ୍ତି। ତେଣୁକରି ସେ ବର୍ତ୍ତମାନ ବୟସ ତାଙ୍କର କମ୍। ତେଣୁକରି ଗୋଡ଼ କାଟିଦେବା କଥା ଶୁଣି ଆମେ ବହୁତ ଦୁଃଖିତ। ତେଣୁକରି ମୁଁ ସେଇ ଖବର ଶୁଣି ଜଲ୍ଦି ଆସି ପହଞ୍ଚିଥିଲି ଯେ କ'ଣ ହେଇଛି ସିଚୁଏସନ୍। କିନ୍ତୁ ଶୁଣି ଯେ ଆପୋଲୋରେ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଭଲ କଥା। ଆମେ ସୁନୀଲ ସାର୍ଙ୍କ ମାଧ୍ୟମରେ ସେ ଭାଇଙ୍କୁ ଯୋଗାଯୋଗ କରି ଏବଂ ତାଙ୍କ କମ୍ପାନୀ ମାଧ୍ୟମରେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇ ତାଙ୍କୁ କେମିତି ଏଇ ରୋଗରୁ ଆମେ ମୁକ୍ତି କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭାଇମାନେ ଆମ ଅର୍ଗାନାଇଜେସନରେ ଉତ୍ସାହ ହୁଅନ୍ତୁ, ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଏ ଭାଇଙ୍କୁ କେମିତି ଆମେ ରାଜରାସ୍ତାରେ ଚଲେଇବା। ଜୟ ଜଗନ୍ନାଥ। ମୁଁ କହିବି ଭାଇ କିଛି କୁହନ୍ତୁ, କୁହ ଟିକେ।